ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି 16ରେ ଶିକ୍ଷକ ଦାବି ଦିବସ, ଅର୍ଥାତ୍ ଆଜି ସମବେତ ହେବେ ବହୁ ଶିକ୍ଷକ ସଂଗଠନ। ତ ଦାବି କ'ଣ ରହିଛି ତ ଦେଖନ୍ତୁ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା, ବିଦ୍ୟାର୍ଥୀ ଓ ଶିକ୍ଷକଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆସନ୍ତା 16 ତାରିଖରେ ଶିକ୍ଷକ ଦାବି ଦିବସ ପାଳନ କରାଯିବ। ଲୋକସେବା ଭବନ ସମ୍ମୁଖରେ ରାଜ୍ୟର ପ୍ରମୁଖ ଶିକ୍ଷକ ସଂଗଠନଗୁଡ଼ିକ ଏକତ୍ର ହୋଇ ଦାବି ଉପସ୍ଥାପନ କରିବେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ମିଳିତ ସମନ୍ୱୟ ସମିତି ଆବାହକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନ୍ ଲାଗୁ କରିବା ଓ ସେଥିରେ ନୂତନ ଅନୁଦାନପ୍ରାପ୍ତ ସ୍କୁଲ କଲେଜକୁ ଅନ୍ତର୍ଭୁକ୍ତ କରିବା, ରାଜ୍ୟର ସମସ୍ତ ଅନୁଦାନପ୍ରାପ୍ତ କଲେଜକୁ ଚାକିରି ସର୍ତ୍ତାବଳୀ ସହିତ ସରକାରୀ ଅନୁଷ୍ଠାନରେ ପରିଣତ କରିବା, ଚାକିରି କାଳକୁ 62 ବର୍ଷକୁ ବୃଦ୍ଧି, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଓ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ମାନ ବୃଦ୍ଧି ଆଦି ପ୍ରମୁଖ ଦାବି ରହିଛି। 1969 ମସିହାର ଅଗଷ୍ଟ 16କୁ ଶିକ୍ଷକ ଦାବି ଦିବସ ରୂପେ ପାଳନ କରାଯାଉଛି। ଗତ 2 ବର୍ଷ କରୋନା କଟକଣାକୁ ଅନୁପାଳନ କରି ଏହି ଦିବସଟିକୁ ପାଳନ କରାଯାଉଥିଲା। ଚଳିତ ବର୍ଷ ଲୋକସେବା ଭବନ ସମ୍ମୁଖରେ ରାଜ୍ୟର ପ୍ରମୁଖ ଶିକ୍ଷକ ସଂଗଠନ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଲସ୍ତା, ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ପିଷ୍ଟା ଏବଂ ମଦ୍ରାସା ଶିକ୍ଷକ ସଂଘ, କଲେଜ ଶିକ୍ଷକ କର୍ମଚାରୀ ସଂଘ, ମହାବିଦ୍ୟାଳୟ ଅଣଶିକ୍ଷକ ସଂଘ, ଗଣଶିକ୍ଷକ ସଂଘ, ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ ଆଦି ମିଳିତ ଭାବେ ଦାବି ଉପସ୍ଥାପନ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ବିନୋଦ ବିହାରୀ ପାଣିଗ୍ରାହୀ, ସୁକାନ୍ତ କୁମାର ବେହେରା, ବ୍ରହ୍ମାନନ୍ଦ ମହାରଣା, ପ୍ରଶାନ୍ତ କୁମାର ତ୍ରିପାଠୀ, ହୃଷିକେଶ ମିଶ୍ର, ରଞ୍ଜନ କୁମାର, ରମାକାନ୍ତ ମହାପାତ୍ର, ମଧୁସୂଦନ ଦେ ପ୍ରମୁଖ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବେ ଏମିତି ଗୋଟିଏ ମିଳିତ ଆନୁକୂଲ୍ୟରେ ଦାବି ଉପସ୍ଥାପନ ହେଲେ ସରକାରଙ୍କ ନିଦ ହଜିଯାଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। Office of the Transport Commissioner cum ଚେୟାରମ୍ୟାନଙ୍କ ପାଖରୁ ରହିଛି ଚିଠି। 12/8/22ରେ ରହିଛି 10,925 ଅଲ୍ ରିଜିଓନାଲ୍ ଟ୍ରାନ୍ସପୋର୍ଟ ଅଫିସର ଆରଟିଓଙ୍କୁ ରହିଛି ଚିଠି। 16/8ରୁ 30/8 ପର୍ଯ୍ୟନ୍ତ ରହିଛି ଗୁରୁତ୍ୱପୂର୍ଣ୍ଣ special drive on checking of helmets. Helmetless driving ଯେଉଁଟା ରହିଛି, ସେଇଟା ଚେକିଂ କରାଯିବ। ତ ନିଶ୍ଚିତ ଦେଖନ୍ତୁ, ଇନ୍ ଭ୍ୟୁ ଅଫ୍ the ଦେଖନ୍ତୁ, will be punishable with fine ₹1000, 1000 ଟଙ୍କାର ଫାଇନ୍ ଦିଆଯିବ ଏବଂ ଡିସ୍କ୍ୱାଲିଫାଏଡ଼ କରିଦିଆଯିବ licence for a period of 3 months। 3 ମାସ ପାଇଁ ଆପଣଙ୍କୁ ଦଣ୍ଡିତ କରାଯିବ। In view of the severity of the road accident and fatalities due to non-wearing of helmet, it is planned to conduct special drive against non-use of helmet. Helmet non-use ବିରୁଦ୍ଧରେ ବର୍ତ୍ତମାନ ଗୋଟେ ୱିକ୍ ଚାଲିବ। Section 128 and section 129 of MV Act, Motor Vehicle ଆକ୍ଟରେ ଏଟାକୁ ସବୁ କରାଯିବ ଏବଂ the drive shall be conducted from 16/8ରୁ 30/8, preferably 9 AM to 2 PM and 3 PM to 6 PM। 9ଟାରୁ 2ଟା ଏବଂ 3ଟାରୁ 6ଟା ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ ଚେକିଂ ହେବ। The RTO concerned will chalk out the detail plan for conducting of drive. The drive shall be carried out on NH and major state highways at the accident and black spot area. Black ଏଇ ସବୁ ଏରିଆରେ ସବୁ କରାଯିବ। The enforcement shall be done with full strength. The RTO will request to the superintendent of police of his district for police assistance if required. ଯଦି ରିକ୍ୱାର୍ଡ଼ ହେବ, ସେମାନେ ପୋଲିସ ଆସିଷ୍ଟାଣ୍ଟ ନେଇପାରିବେ। The vehicle must be seized if the driver of the motorcycle found driving without driving license. ଆଉ DL ବିନା ଯଦି ଡ୍ରାଇଭିଂ କରୁଥିବେ, ତାହେଲେ ମୋଟର ସାଇକେଲ ସିଜ୍ ହେଇଯିବ, ଭେହିକିଲ୍ ସିଜ୍ ହେଇଯିବ ଏବଂ RTO ମଧ୍ୟ ସେଠି DL ପାଇଁ 1000 ଟଙ୍କା, ଆମର ଯେଉଁ ରହିଛି ହେଲମେଟ୍ ପାଇଁ 1000 ଟଙ୍କା ଫାଇନ୍ ପକାଇବେ ଏବଂ DLକୁ ମଧ୍ୟ ଯଦି DL ବି ଥାଏ, ତାକୁ 3 ମାସ ପାଇଁ ସସ୍ପେଣ୍ଡ କରିଦିଆଯିବ। The driving licence of the drivers must be disqualified for 3 months if found driving without helmet. The driver shall be conducted by additional RTO. Drive shall be conducted by additional RTO, assistant MVI, junior MVI, traffic inspector, traffic sub inspector and DST enforcement, ଏମାନେ ସବୁ କଣ୍ଡକ୍ଟ କରିବେ। The assistant MVI and junior MVI will conduct the enforcement drive in addition to their own duties. ସେମାନଙ୍କ ନିଜ ଡ୍ୟୁଟି ସହିତ ଏଗୁଡ଼ା ପରଫର୍ମ କରିବେ। The DST will conduct enforcement with the enforcement staff at least once in every region during the drive. The RTO MVI can also join in the drive as per their convenient time and monitor the drive from the office. The result of the drive shall be furnished in the format given below by next date of the drive. ତ ପ୍ରତ୍ୟେକ ଦିନ ହେଇଯିବ। Serial number, name of the region କେଉଁଠି ଅଛି ଏବଂ ଡେଟ୍ ରହିଛି, ନେମ୍ ଅଫ୍ the officer କିଏ ଥିଲେ।
Number of offence detected under section ରହିଛି 194, 194 ଡିରେ। Number of the offence detected on NH, SH, other roads ରହିଛି। Total number of e challan issued, number of cases detected of DL, number of vehicles। ତ ନିଶ୍ଚିତ ଭାବେ କହି ରଖିବି, ତ ଆମେ ସଚେତନ ହେବା ଜରୁରୀ ଏଥିପାଇଁ, କାହିଁକିନା ଏ ସପ୍ତାହ ପାଇଁ କାହିଁକି ଆମେ ସବୁବେଳେ ହେଲମେଟ୍ ପିନ୍ଧିବା ଜରୁରୀ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ରହିଛି OTP ଖବର ରହିଛି। ତ ଦେଖନ୍ତୁ, ଇଏ ଡେଟ୍ ରହିଛି। ଖୁସି ଖବର, ସ୍ୱାଧୀନତା ଦିବସରେ 3% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦେଶପ୍ରେମ କଥା କହିବା ସହ ଏହି ଅବସରରେ ମୁଖ୍ୟମନ୍ତ୍ରୀ 3% ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ବଢ଼ିଲା ଦରମା। ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ସରକାର ବଢ଼ାଇଲେ 3% ମହଙ୍ଗା ଭତ୍ତା। ଏହା ସହ ଅନ୍ୟ କଲ୍ୟାଣକାରୀ ଯୋଜନାରେ ମଧ୍ୟ ଅବଧି ବଢ଼ାଇଲେ। 76ତମ ଜାତୀୟ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ଉତ୍ତୋଳନ କରିବା ପରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟରେ ଧୀରେ ଧୀରେ ଘୋଷଣା ଚାଲିଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଆସିନାହିଁ। ନିଜର ଅଭିଭାଷଣ ରଖିଥିଲେ। ସେଥିରେ ସେ ଲୋକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ ଆଉ କହିଥିଲେ, ସମସ୍ତଙ୍କ ମନରେ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିବାର ସାହସ ରହିବା ଆବଶ୍ୟକ। ସବୁକିଛି ଦ୍ୱିତୀୟରେ ଆସିବ, କିନ୍ତୁ ପ୍ରଥମେ ଦେଶ କଥା ଚିନ୍ତା କରିବାକୁ ପଡ଼ିବ। ତେବେ ଦେଶ ପ୍ରେମ କଥା କହିବା ଅବସରରେ ମୁଖ୍ୟମନ୍ତ୍ରୀ 3% ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରିଥିଲେ। ରାଜ୍ୟର ସବୁ କର୍ମଚାରୀଙ୍କ ଦରମା ସପ୍ତମ ବେତନ କମିଶନ ଆଧାରରେ ବୃଦ୍ଧି ହେବା କଥା କହିଥିଲେ ଏବଂ ଏହି ଜାନୁଆରୀ 1, 2022ରୁ ପିଛିଲା ଭାବେ ଲାଗୁ ହେବ। ଏହି ଘୋଷଣା ଦ୍ୱାରା ରାଜ୍ୟରେ ପାଖାପାଖି 9.38 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖାଲି ସେତିକି ନୁହେଁ, ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଅତିରିକ୍ତ 1400 କୋଟି ଟଙ୍କାର ବୋଝ ପଡ଼ିବ ଏବଂ ଏହା ସହ ସେ ଆହୁରି ଘୋଷଣା କରିଛନ୍ତି ଯେ NFSA card ଧାରକ ଏଣିକି 1 କେଜି ଲେଖାଏଁ ଅଧିକ ଡାଲି ପାଇବେ। ଅନ୍ୟପଟେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଯେଉଁ ସବୁ ନିୟମାବଳୀ ରହିଥିଲା, ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯୋଜନାରେ ସାମିଲ ହେବା ପାଇଁ ରୋଜଗାର ସୀମାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଏହାଦ୍ୱାରା 250 ତାଲୁକାରେ 71 ଲକ୍ଷ NFSA କାର୍ଡ଼ଧାରୀ ଉପକୃତ ହେବେ। ସେମାନଙ୍କୁ ପ୍ରତି ମାସରେ ରିହାତି ଦରରେ ମିଳିବ 1 କିଲୋ ଡାଲି। ବର୍ତ୍ତମାନ ସମୟରେ 50 ତାଲୁକାରେ ଏହି ଯୋଜନାର ଫାଇଦା ଉଠାଉଛନ୍ତି ଲୋକେ। ତ ନିଶ୍ଚିତ ଭାବେ ଇଏ ରହିଛି ମଧ୍ୟ ଗୋଟେ ବଡ଼ ଅପଡ଼େଟ୍।
ତ ପରବର୍ତ୍ତୀ ଅପଡ଼େଟ୍ ରହିଛି Office of the Collector and District Magistrate Jagatsinghpur ରହିଛି 6/7/58 ଏବଂ 16/8/22ରେ ରହିଛି ଚିଠି। To all Block Education Officer of the Jagatsinghpur ରହିଛି closure of schools due to flood। Flood ପାଇଁ ସ୍କୁଲ କ୍ଲୋଜର୍ କରାଯାଇଛି ବନ୍ୟା ପାଇଁ। In inviting reference to the subject cited above, I am to inform you that it has come to the notice of the undersigned that some of the schools are inundated and there is possibility of inundation of flood water. ତ ବିଦ୍ୟାଳୟରେ ଫ୍ଲଡ୍ ୱାଟର, ବନ୍ୟା ଜଳ ପ୍ରଭାବିତ ହେବାର ସମ୍ଭାବନା ଅଛି। Therefore, you are directed to close the schools where there is possibility of flood water 17/8/22 ପର୍ଯ୍ୟନ୍ତ। Ensure safe custody of valuable asset, electric and electronic equipments, record of the school, MDM stock। ଏଗୁଡ଼ିକ ସବୁ ସେଫ୍ଟି କରିବା ପାଇଁ କୁହାଯାଇଛି, ସେଫ୍ରେ ରଖିବା ପାଇଁ କୁହାଯାଇଛି ଏବଂ ଛୁଟି କରିଦିଆଯାଇଛି ସ୍କୁଲକୁ 17/8/22 ପର୍ଯ୍ୟନ୍ତ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ପରବର୍ତ୍ତୀ ଅପଡ଼େଟ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ତରଫରୁ 17,240, ଡେଟେଡ଼ ରହିଛି 6/8/22। ସେ ବିବେକାନନ୍ଦ ଗୁରୁଙ୍କ ପାଖରୁ ରହିଛି ଚିଠି। ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ରହିଛି ଚିଠି। Draft Odisha Secondary Education Recruitment and Condition Service Rule 2020ରୁ। In inviting a reference to this directed number ରହିଛି 25/3/22ରେ ଯେଉଁଟା ଦିଆଯାଇଥିଲା ଏବଂ ରିମାଇଣ୍ଡର ରହିଛି 22/7/22ରେ। On the above subject, I am directed to say that the reply as sought for therein has not been received. ଏପର୍ଯ୍ୟନ୍ତ ଶେଷ ତାରିଖ ସୁଦ୍ଧା ରିପ୍ଲାଏ ପହଞ୍ଚିନି। It is therefore requested to furnish required compliance in the matter within 7 days. 7 ଦିନ ମଧ୍ୟରେ ଶୀଘ୍ର ଦେବା ପାଇଁ କୁହାଯାଇଛି। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଡ୍ରାଫ୍ଟ ଲିଷ୍ଟଟା ତ ନିଶ୍ଚିତ ଭାବେ ସେକେଣ୍ଡାରୀ ସ୍କୁଲ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର 13,614, ଡେଟେଡ଼ ରହିଛି 12/8/22। All Block Education Officer, Headmaster, government upgraded ସବୁ ପ୍ରକାର ସ୍କୁଲକୁ ମଧ୍ୟ ରହିଛି ଚିଠି। Submission of due RSEP and MSEP proposal, MSEP proposal ପାଇଁ ଦିଆଯାଇଛି ଚିଠି। It is informed that the district level screening committee for allowing RSEP, MSEP will be held during the month of August 22. August 22ରେ meeting ବସିବାକୁ ଯାଉଛି, district level meeting. Therefore, you are requested to submit the original service book along with proposal for allowing RSEP, MSEP along with CCR performance certificate for last 3 years and certificate regarding disciplinary proceeding, departmental proceeding, vigilance cases, judicial cases, IR as well as misappropriation, depreciation government money before undersigned on or before 31/8/22. 31/8/22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ଇଏ ମଧ୍ୟ ରହିଛି ଗୋଟେ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ନିଶ୍ଚିତ ଭାବେ ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।